ମୁଁ ସତ୍ୟଜିତ, ସମାଜଲାଇଭ.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ବିଗୁଡ଼ୁଛି କରୋନା ସ୍ଥିତି। ଆଜି ରେକର୍ଡ ସଂଖ୍ୟକ 561 ନୂଆ କରୋନା ପଜିଟିଭ୍ ଚିହ୍ନଟ ସହ ରାଜ୍ୟରେ 8000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 425 ଏବଂ ସ୍ଥାନୀୟ ଅଞ୍ଚଳରୁ 136 ରୋଗୀ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 283 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା ନେଲା ଦୁଇ ଜୀବନ। ଆଜି ଦୁଇ ମୃତ୍ୟୁ ସହ 29ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦୁଇ ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। କ୍ୟାନ୍ସର ହସ୍ପିଟାଲରେ କରୋନା ଆତଙ୍କ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଚିହ୍ନଟ ହେଲେ 55 କରୋନା ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି। 24 ଘଣ୍ଟା ପାଇଁ ବନ୍ଦ ହେଲା ସମସ୍ତ ଆଉଟଡୋର ସେବା। ସ୍ୱତନ୍ତ୍ର ୱାର୍ଡରେ ଚାଲିଛି କରୋନା ନେଗେଟିଭ୍ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା। ଦେଶରେ କରୋନା ସ୍ଥିତି ଉଦ୍ବେଗଜନକ। 18,000 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 379 ମୃତ୍ୟୁ, 20,903 ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଜଟିଳ। କରୋନା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,25,544କୁ ବୃଦ୍ଧି। ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ ଚିକିତ୍ସାଧୀନ କରୋନା ରୋଗୀଙ୍କ ମୃତ୍ୟୁ। ଗତ ବୁଧବାର ଶ୍ୱାସକ୍ରିୟା ଜନିତ ସମସ୍ୟା କାରଣରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। କରୋନା ରିପୋର୍ଟ ପଜିଟିଭ୍ ପରେ ଚାଲିଥିଲା କରୋନା ଚିକିତ୍ସା। ରୋଗୀଙ୍କ ମୃତ୍ୟୁ ପରେ କ୍ୱାରେଣ୍ଟାଇନରେ ଗଲେ ତିନି ଡାକ୍ତରଙ୍କ ସମେତ 11 କର୍ମଚାରୀ। ଭାରତ ଓ ଚୀନ ମଧ୍ୟରେ ଲାଗିଥିବା ସୀମା ବିବାଦ ମଧ୍ୟରେ ଆଜି ଅଚାନକ ଲେହ ଓ ଲଦାଖରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କ ସହ ଆଲୋଚନା ସହ କଲେ ସ୍ଥିତିର ସମୀକ୍ଷା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ସିଡିଏସ୍ ବିପିନ ରାୱତ। କାନପୁରରେ ଅପରାଧୀଙ୍କ ଗୁଳିରେ ଡିସିପିଙ୍କ ସମେତ ଆଠ ପୁଲିସ କର୍ମଚାରୀ ମୃତ୍ୟୁ। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବାକୁ ଯାଇଥିବା ବେଳେ ହୋଇଥିଲା ଗୁଳି ବିନିମୟ। ପୁଲିସ ଗୁଳିରେ ମଧ୍ୟ ଦୁଇ ଅପରାଧୀ ନିହତ। ଅଗଷ୍ଟ 15 ସୁଦ୍ଧା ଆସିପାରେ ଭାରତର ପ୍ରଥମ କରୋନା ଟିକା କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ରିପୋର୍ଟ। ଟିକା ପ୍ରସ୍ତୁତ କରିଥିବା ଭାରତ ବାୟୋଟେକ୍କୁ ଚିଠି ଲେଖିଲେ ଆଇସିଏମ୍ଆର୍ ଡିଜି। ବଲିଉଡରେ ପୁଣି ଶୋକର ଛାୟା। ବଲିଉଡର ପପୁଲାର କୋରିଓଗ୍ରାଫର ସରୋଜ ଖାନଙ୍କ ପରଲୋକ। 72 ବର୍ଷ ବୟସରେ ହୃଦଘାତରେ ମୁମ୍ବାଇରେ ହେଲା ଦେହାନ୍ତ। ଦୀର୍ଘଦିନ ଧରି ଡାଇବେଟିସ୍ ରୋଗରେ ଥିଲେ ଆକ୍ରାନ୍ତ। ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନି ରଥ ଉପରେ ଲାଗି ହେଲା ସୁବାସିତ ପଣା। ଏବେ ରଥରେ ଚାଲିଛି ନୀତିକାନ୍ତି। ଆସନ୍ତାକାଲି ଅନୁଷ୍ଠିତ ହେବ ନୀଳାଦ୍ରି ବିଜେ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜଲାଇଭ.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।